ଆଲୋଚନା କରିବା +2 କାଉନସିଲ୍ ଏକ୍ଜାମ୍ର ଇଂଲିଶରେ ତିନୋଟି ଯାକ ଷ୍ଟ୍ରିମ୍ ପାଇଁ 2026 ବର୍ଷ ପାଇଁ important question, arts, commerce, science। ଦେଖ ପିଲାମାନେ, ଆମେ ଗୋଟେ ପାର୍ଟ ପାର୍ଟ କରି ପଢ଼ିବା। ଆମ ପାଖରେ ସମୟ ଅଛି। ଏଇ ଗ୍ୟାପ୍ରେ ମଧ୍ୟ ଆମେ ପଢ଼ିକି ଭଲ ମାର୍କ ରଖିପାରିବା। ଏକ ମାର୍କିଆକୁ ମାଇନସ୍ କରିଦିଅ। ଏକ ମାର୍କିଆ ତ ମଲ୍ଟିପୁଲ୍ ଚଏସ୍ ଟାଇପ୍ କ୍ୱେଶ୍ଚନ୍ ଅଛି, ତୁମେମାନେ ଦେଖିବ। ସବୁ ବିଷୟକୁ ଦେଖିବାକୁ ପଡ଼ିବ। ପଏମ୍ରେ ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ମୁଁ ଏବେ ପଏମ୍ର ଦୁଇଟି ପଏମ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବି ତିନୋଟି ଯାକ ଷ୍ଟ୍ରିମ୍ ପାଇଁ। ଆଉ କେଉଁ ପଏମ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ, ତାକୁ ମଧ୍ୟ ଆଲୋଚନା କରିବା। ନେକ୍ସଟ ଆଜି ସନ୍ଧ୍ୟାବେଳକୁ ବାକି ଦୁଇଟା ପଏମ୍ ସହିତ ରିପୋର୍ଟର ଭିଡ଼ିଓ ଗୋଟେ ଆସିଯିବ। ନେକ୍ସଟ କାଲି ପିଲାମାନେ ତୁମର ଷ୍ଟୋରି ଆଉ ପ୍ରୋଜ୍ରୁ ମାନେ ଭିଡ଼ିଓ ଆସିଯିବ। ଆଉ ମୁଁ ଚେଷ୍ଟା କରିବି କାଲି ସନ୍ଧ୍ୟା ସୁଦ୍ଧା ଯେଉଁ ଆମର ଡିକ୍ସନାରୀ ସ୍କିଲ୍ ଆସୁଛି, ତା ସହିତ ଆମର ଗୋଟେ ପିକ୍ଚର ଦେଉଛି, ତାକୁ ତୁମେ ଲେଖିବ ବା ଯେଉଁଟାକି ଆମର ପାଇ ଚାର୍ଟ ହେଲା ବା ବାର ଗ୍ରାଫ୍ ହେଲା ବା ଟେବୁଲ୍ ଦେଲା, ତାକୁ ଦେଉଛି, ତାକୁ ନେଇକି ତୁମେ କ'ଣ କରିବ? ସେ ଗୋଟେ ଇନଫର୍ମେସନ୍ ଦେଇଥିବ, ତାକୁ ତୁମେ ଇଣ୍ଟରପ୍ରେଟ୍ କରିବ ବା ବ୍ୟାଖ୍ୟା କରିବ, ଯେଉଁଟାକି 70 ୱାର୍ଡ଼ ଭିତରେ 5 ମାର୍କ ରହୁଛି। ସେ ରିଲେଟେଡ଼ କ୍ୱେଶ୍ଚନ୍, ତା ଟ୍ରିକ୍ ବି ଶିଖେଇଦେବି କିପରି ଲେଖିବ। ଡିକ୍ସନାରୀ ସ୍କିଲ୍ର ଟ୍ରିକ୍ ବି ଶିଖେଇବି, କେମିତି ଲେଖିନେ ତୁମମାନଙ୍କୁ ମାର୍କ ମିଳିବ। ତା ସହିତ ଆଉ ଯାହା ବାକି ଗ୍ରାମାର ରହିଲା, ତାକୁ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ପଏମ୍। ମୁଁ ବାର ବାର କହୁଛି, ଚାରୋଟି ପାଞ୍ଚଟି ଭିଡ଼ିଓ ଆସିବ। ଲାଷ୍ଟ ଡେର ଗୋଟେ ପରୀକ୍ଷାର ଗୋଟେ ଦିନ ପୂର୍ବରୁ ଫାଇନାଲ୍ ଭିଡ଼ିଓ ପଳେଇ ଆସିବ, ସବୁକୁ ଯୋଡ଼ିକି ଗୋଟେ ଭିଡ଼ିଓ ଆସିବ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଯଦି ଟିକେ ଏଇଠି ଗୋଟେ ବ୍ୟାଖ୍ୟା କରିବା। ଦେଖ, ଲାଷ୍ଟ ଇୟର୍ କ'ଣ ହେଇଥିଲା ପିଲାମାନେ, 2025 କଥା ମୁଁ କହୁଛି। ଟିଭିରୁ ଆଉ Gilligan, Ballad of Father Gilligan, then Slum of Life, Money Madness, ଚାରିଟା। ମୁଁ ଆର୍ଟ୍ସ, ସାଇନ୍ସ, କମର୍ସ ପାର୍ଟିସନ୍ କରିଦେବି। ଦେଖ, କମର୍ସର ଇଏ ଦୁଇଟା ଯାକରୁ କ୍ୱେଶ୍ଚନ୍ ଆସିନଥିଲା। ଆର୍ଟ୍ସର କ'ଣ ହେଇଥିଲା ନା ସବୁ ପଏମ୍ରୁ ଗୋଟେ ଗୋଟେ 2 ମାର୍କିଆ ଆସିଥିଲା। ଆଉ ସାଇନ୍ସ ପିଲାମାନଙ୍କର କ'ଣ ହେଇଥିଲା ନା ଏଇଟା ଭୁଲ ହେଇଛି। ସାଇନ୍ସରେ ଏଇ ଗିଲିଗାନରୁ ଦୁଇଟା, ଲାଇଫ୍ରୁ ଗୋଟେ, ଟିଭିରୁ ଗୋଟେ ଆସିଥିଲା, କିନ୍ତୁ ମନି ମ୍ୟାଡ଼ନେସ୍ରୁ ଜମା ଆସିନଥିଲା। ଏଇଠୁ ଆମେ ଯଦି ଦେଖିବା ବର୍ତ୍ତମାନ ସାଇନ୍ସ ପିଲାମାନଙ୍କ କଥା ଯଦି ମୁଁ କହିବି, ସାଇନ୍ସ ପିଲାମାନଙ୍କର ଏଇ ଦୁଇଟି ପଏମ୍କୁ ବେଶୀ ଗୁରୁତ୍ୱ ଦେବେ 2 ମାର୍କିଆ ପାଇଁ। ଏଇ ଦୁଇଟିରେ ବେଶୀ କ୍ୱେଶ୍ଚନ୍ ସେମାନେ ପ୍ରାକ୍ଟିସ୍ କରନ୍ତୁ। କିନ୍ତୁ ତା ମାନେ ନୁହଁ ଯେ କହିହେବନି। ଦେଖ, ଆର୍ଟ୍ସରେ ବି ହେଇଥିଲା। ଆରଥର କ'ଣ ହେଇଥିଲା? ସବୁ ପଏମ୍ରୁ ଗୋଟେ ଗୋଟେ ଆସିଥିଲା। କିନ୍ତୁ ତୁମେ ଯଦି ଏଇ ଦୁଇଟି କରିଦେଉଛ ଭଲସେ, ଆଉ ଗୋଟେ ପଏମ୍ ଯଦି ସ୍ଲାମ୍ ଅଫ୍ ଲାଇଫ୍ କରିଦେବ, ସାଇନ୍ସ ପିଲାଙ୍କ କଥା, ତାହେଲେ ଆରାମସେ ତୁମେ ତିନିଟାରୁ 2 ମାର୍କିଆ ଦୁଇଟା ପାଇଯିବ। ଚାରିଟା କ୍ୱେଶ୍ଚନ୍ ତ ଆରାମସେ ଦୁଇଟା ଆଟେମ୍ପ କରିପାରିବ। ଆଉ 2 ମାର୍କିଆ ବହୁତ ଛୋଟ ଛୋଟ, ଇଜି ଅଛି, ଏତେ ଟେନସନ୍ ନେବା ନାହିଁ। ତୁମର ଲଙ୍ଗ୍ ନୁହଁ ଯେ ବହୁତ ବଡ଼ ବଡ଼ ଲେଖିବ। ମାତ୍ର କେତୋଟି ସେଣ୍ଟେନ୍ସ ପିଲାମାନେ ଲେଖିବ? ଲାଷ୍ଟ ଟାଇମ୍ ତୁମର ଦେଇଥିଲା ମାତ୍ର 20ରୁ 30 ୱାର୍ଡ଼ ଭିତରେ। ମାତ୍ର ଦୁଇଟି ସେଣ୍ଟେନ୍ସ ଲେଖିଲେ ବି ତୁମକୁ 2 ମାର୍କ ମିଳିଯିବ। ହଉ, ଯଦି ଆମେ ଆର୍ଟ୍ସ କଥା ଦେଖିବା ପିଲାମାନେ, ଆର୍ଟ୍ସର ସବୁ ବାଣ୍ଟିକି ପକେଇଥିଲା। ତାହେଲେ ଆର୍ଟ୍ସ କଥା ଆମେ କହିପାରିବାନି। ଏ ବର୍ଷ ମଧ୍ୟ ଆମେ ଚେଷ୍ଟା କରିବା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ ପଏମ୍ରୁ ଦେଖିବା ପାଇଁ। କମର୍ସର କଥା ଯଦି ମୁଁ କହିବି ପିଲାମାନେ, ଏଇ ଦୁଇଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଇଏ ଦୁଇଟିରୁ ଦୁଇ ଦୁଇ କରି ପକେଇଥିଲା। ତା ମାନେ ହେଉଛି ଆମେ ଏଟାକୁ ଦେଖିବାନି। ସବୁ ପଏମ୍ ଆମେ ଦେଖିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆମେ ଦେଖିବା, କିନ୍ତୁ ଏଇ ଦୁଇଟି କମର୍ସ ପିଲାମାନେ ଟିକେ ଭଲସେ ଦେଖିବ। ଏବେ ଆମେ କ'ଣ କରିବା ନା କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖ, ମୁଁ ଆଜି ବର୍ତ୍ତମାନ ଯେହେତୁ ସାଇନ୍ସ ପିଲାମାନଙ୍କର ଏକ୍ଜାମ୍ ଆଗେ ରହୁଛି, ଟିଭିରୁ ଆଉ ମନି ମ୍ୟାଡ଼ନେସ୍ରୁ ମୁଁ ଆଗେ କ୍ୱେଶ୍ଚନ୍ ଦେଇଦେଉଛି। ସେଇ ଦୁଇଟିରୁ ପିଲାମାନେ ତୁମେ ଯେଉଁ ଦେଖ, ମୁଁ ବହୁତ କ୍ୱେଶ୍ଚନ୍ ଦେଇଛି ସାଇନ୍ସ ପିଲାମାନେ, ଯେହେତୁ ସାଇନ୍ସ ପାଠ ପଢ଼ୁଛ ତୁମେ, ଆର୍ଟ୍ସ ପିଲା ହୁଅନ୍ତୁ କି କମର୍ସ ପିଲା, ଭଲ ପିଲାମାନଙ୍କ ପାଇଁ ମୁଁ ବହୁତ କ୍ୱେଶ୍ଚନ୍ ଦେଇଛି। କିନ୍ତୁ ତା ଭିତରୁ ଯେଉଁଟା ଇମ୍ପୋର୍ଟାଣ୍ଟ ଟିକ୍ ମାର୍କ କରିଛି, ଆଉ ବି ମୁଁ ବି କହିଦେବି କେଉଁ କ୍ୱେଶ୍ଚନ୍ ଲାଷ୍ଟ ଟାଇମ୍ ଆସିଥିଲା, ତାକୁ ବି ଏଠି ଆମେ କହିଦେବି। ସେଇ ଭିଡ଼ିଓରେ ସେଇ କ୍ୱେଶ୍ଚନ୍ରେ ମୁଁ ଆରଥର ବି ପ୍ରୋଭାଇଡ଼ କରିଥିଲି, ଏଇଥର ବି ଦେଉଛି, କିଛି ଗୋଟେ ଦୁଇଟା ଆଡ଼୍ କରିଛି। ଆଉ ଲାଷ୍ଟ ଟାଇମ୍ ଯାହା ପଡ଼ିଥିଲା ମଧ୍ୟ ମୁଁ କହିଦେବି। ତୁମେମାନେ ସେଇ ଭିଡ଼ିଓକୁ ଭଲସେ ଦେଖ, ଜାଣିପାରିବ କେଉଁଟା ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ଆମେ ଆଗେ ମନି ମ୍ୟାଡ଼ନେସ୍ର ଆଲୋଚନା କରିବା। ଦେଖ, "What does the poet say about people's craving for money?" ଏଟା ଇମ୍ପୋର୍ଟାଣ୍ଟ ପିଲାମାନେ। "What does a person feel when we parts with a pound of money?" ବୁଝିଲା? ଇଏ ବି ଇମ୍ପୋର୍ଟାଣ୍ଟ ଅଛି। "What do people say about a man's worth?" ଗଲା, ଏଟା ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଦେଖିଦେଇଥା ପିଲାମାନେ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, "What does the poet mean by dirt?" ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ନେକ୍ସଟ ଏ କ୍ୱେଶ୍ଚନ୍ ବି ବହୁତ important. "What does the poet mean by bread, shelter and fire?" ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବାର ବାର କହୁଛି, ଏଇ କ୍ୱେଶ୍ଚନକୁ ଭଲସେ ଦେଖିକି ଯାଅ, ଆର୍ଟ୍ସ ହଉ କି ସାଇନ୍ସ ହଉ କି କମର୍ସ ହଉ। ଦେନ୍ ଦେଖ, "What does a man without money fear?" ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ ପିଲାମାନେ। ନେକ୍ସଟ ଦେଖ, ଏଇଟା ପିଲାମାନେ ଆରଥର ମୁଁ ଇମ୍ପୋର୍ଟାଣ୍ଟ ମାରିନଥିଲି, କିନ୍ତୁ 25ର ଆର୍ଟ୍ସ ପିଲାମାନଙ୍କର ଏଇଟା ପଡ଼ିଯାଇଛି ପିଲାମାନେ। ଏଇଟା ଆର୍ଟ୍ସ ପିଲାମାନଙ୍କର ପଡ଼ିଯାଇଛି, ତେଣୁ ଆର୍ଟ୍ସ ପିଲାମାନେ ଆକୁ ଦେଖ ନା, ବାକି ସାଇନ୍ସ ପିଲା, କମର୍ସ ପିଲା ଆକୁ ଦେଖ। ଦେଖ ଏଇ କ୍ୱେଶ୍ଚନଟା, "What does the poet say we must have some money?" ଏଇଟା 25 ଆର୍ଟ୍ସରେ ପିଲାମାନେ ପଡ଼ିଯାଇଛି। ନେକ୍ସଟ ଦେଖିବା, ତାପରେ ଦେଇଛି, "What is meant by the expression regain our sanity?" ଏଟା ବି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଆର୍ଟ୍ସ, କମର୍ସ, ସାଇନ୍ସ, ଏଇଟା ତିନିଟା ଯାକ ପିଲାମାନେ ଏଇଟା ଦେଖ। Next, "What are the two things implied in "It's one thing or the other"? ଦେଖ ପିଲାମାନେ, ମୋ ପାଖରେ ନାଲନ୍ଦାର ଗୋଟେ ଗାଇଡ଼ ଅଛି, ଏତେ ଇଜି କରିକି ଦେଇଛି ଆଉ ଏତେ ଛୋଟ ଛୋଟ କରିଦେଇଛି। ତୁମେ ଟିବି ଡବଲ୍ ଦେଖିବ, ସୌରଭ ଦେଖିବ, ଟିକେ ଅଧିକ କରିଦେଇଛି। ନାଲନ୍ଦାରେ ବହୁତ ଇଜି କରିଦେଇଛି। ମୁଁ ମଧ୍ୟ ତା ଆନ୍ସର୍ ପ୍ରୋଭାଇଡ଼ କରିଦେବି। ଯଦି ଏଇ ଭିଡ଼ିଓରେ ତୁମମାନଙ୍କ ଭଲ ପାଇବା ଆସିଲା, ନିଶ୍ଚୟ ମୁଁ ତାର ଆନ୍ସର୍ ଆଜି ସନ୍ଧ୍ୟାବେଳେ ଯେଉଁ ଭିଡ଼ିଓ ଆଣିବି, ତା ସହିତ ସେଇ ପଏମ୍ର ଆନ୍ସର୍ ସହିତ ମୁଁ ପ୍ରୋଭାଇଡ଼ କରିଦେବି। ବର୍ତ୍ତମାନ ଦେଖିବା ପିଲାମାନେ, ଟିଭିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ଟିଭିର ବି ପିଲାମାନେ ଲାଷ୍ଟ ଟାଇମ୍ ଏଇଟା ଆରଥର ସାଇନ୍ସ ପିଲାମାନଙ୍କର ପଡ଼ିଯାଇଥିଲା। ଇଏ କ୍ୱେଶ୍ଚନ୍ ଆଉ ସାଇନ୍ସ ପିଲା ଦେଖନା ପିଲାମାନେ। ଲାଷ୍ଟ ଟାଇମ୍ ଏଇଟା ମୁଁ ଇମ୍ପୋର୍ଟାଣ୍ଟ ଦେଇଥିଲି, ଏଇଟା ସାଇନ୍ସ ପିଲାମାନଙ୍କର 25ରେ ପଡ଼ିଯାଇଛି, ବୁଝିହେଲା? ଆଉ ଆର୍ଟ୍ସ ପିଲାମାନଙ୍କର କ'ଣ ପଡ଼ିଥିଲା ନା not two କ'ଣ ଏଇ ଟାଇପ୍ର ସେମ୍ କ୍ୱେଶ୍ଚନ୍ ଏଠି ନାହିଁ। ସେ କ୍ୱେଶ୍ଚନ୍ଟା, "What is the poet's advice not to regarding TV?" ବୁଝିଲା? ମାନେ କ'ଣ ନ କରିବା ଉଚିତ ଟିଭି ରିଗାର୍ଡ଼ିଂ, କେଉଁ କଥା ସିଏ ମନା କରିଥିଲେ, ବୁଝିଲା? ଏହାର ଅର୍ କ୍ୱେଶ୍ଚନ୍ ବି ଅଛି ଏଠି, କିନ୍ତୁ ସେଭଳିଆ କ୍ୱେଶ୍ଚନ୍ ପଡ଼ିନଥିଲା। କିନ୍ତୁ ଏଇ କ୍ୱେଶ୍ଚନ୍ଟା ସାଇନ୍ସ ପିଲାମାନେ ଦେଖନା, ଆଉ ବାକି ଆର୍ଟ୍ସ କମର୍ସ ପିଲାମାନେ ଦେଖିକି ଯାଅ। ମାନେ କ'ଣ ନା, "What is the poet's advice to the parents regarding TV?" TV regarding parents ମାନଙ୍କୁ କ'ଣ ଆଡ଼ଭାଇସ୍ ଥିଲା ଲେଖକଙ୍କର? ନେକ୍ସଟ ଦେଖ, "The idiotic thing, what is refer to as?" ଏଟା ବି ବହୁତ ଇଜି ପିଲାମାନେ। ଟିଭି ପଏମ୍ ଏତେ ଇଜି ଅଛି, ମୁଁ ପ୍ରୋଭାଇଡ଼ କଲେ ଆନ୍ସର୍ ତୁମେ ଦେଖିବ। ଯାକୁ ସବୁ ତୁମେ ଦେଖିନେବ। ମୁଁ ଆନ୍ସର୍ ଦେଇ ତୁମ ପାଖରେ ଅଛି, ପଢ଼ିଥାଅ। ମୁଁ ବି ସନ୍ଧ୍ୟାବେଳକୁ ପ୍ରୋଭାଇଡ଼ କରିଦେବି। ନେକ୍ସଟ ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଯାହା କ୍ୱେଶ୍ଚନ୍ ପିଲାମାନେ, ଏଇ କ୍ୱେଶ୍ଚନ୍ ସେୟା, ଭାବିବେନି ଅଲଗା। ମୁଁ ଏଟା ଟିକେ ଭୁଲରେ ଲେଖିଦେଇ ଡବଲ୍ କରିକି। 3 ନମ୍ବର କ୍ୱେଶ୍ଚନ୍ ସେମ୍ ଆଜ୍ 5 ନମ୍ବର କ୍ୱେଶ୍ଚନ୍ ମୁଁ ଲେଖିଦେଇଛି। କ୍ୱେଶ୍ଚନ୍ ଦେଖିନିଅ, "What has been watched at almost every house we have visited?" ଏଇଟା ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍ ଏଇ ବର୍ଷ ପାଇଁ ପିଲାମାନେ। ଆର୍ଟ୍ସ, କମର୍ସ, ସାଇନ୍ସ ତିନୋଟି ଯାକ ଷ୍ଟ୍ରିମ୍ ପିଲା ଦେଖିନିଅ। ଆଣ୍ଡ ସାଇନ୍ସ ପିଲାମାନେ ଆଉ ତା ସହିତ କମର୍ସ ପିଲାମାନେ ବେଶୀ ଇମ୍ପୋର୍ଟାଣ୍ଟ ଦିଅ, କାରଣ ତୁମର ଏଇଟାରୁ କ୍ୱେଶ୍ଚନ୍ ଆରଥର ଆସିନଥିଲା। What has the poet watched? Science ପିଲାଙ୍କର ଗୋଟେ ଆସିଥିଲା, କମର୍ସ ପିଲାଙ୍କର ଜମା ଆସିନଥିଲା। What has the poet watched in every house? ତାର ଅର୍ କ୍ୱେଶ୍ଚନ୍, ବୁଝିପାରିଲ? ଲେଖକ କ'ଣ ଦେଖିଛନ୍ତି, ପ୍ରତ୍ୟେକ ଘରେ କ'ଣ ଦେଖିଛନ୍ତି? ମାନେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାର ବାର କହୁଛି, ଭଲସେ ଦେଖିନିଅ। ନେକ୍ସଟ ଦେଖ ପିଲାମାନେ, "How do children behave while gaping at the screen?" ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ ଇଜି କ୍ୱେଶ୍ଚନ୍ଟା ପିଲାମାନେ। ମୁଁ ଆନ୍ସର୍ ପ୍ରୋଭାଇଡ଼ କଲେ ଦେଖିପାରିବ ଆରାମସେ। "How do children act while watching TV?" ଏଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ କ୍ୱେଶ୍ଚନ୍ ବି ଦେଖିନିଅ। Next, "What is still better option?" ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ଦେଖ, "What important thing does the poet say about children and the TV?" ଦେଖ ପିଲାମାନେ, ଇଏ କ୍ୱେଶ୍ଚନ୍ ଯାହା, 1 ନମ୍ବର କ୍ୱେଶ୍ଚନ୍ ବି ସେଇଆ। ତୁମେ ଟିକେ ଲକ୍ଷ୍ୟ କର। 1 number question, "What is the poet's advice to the parents regarding TV?" 1 number question ଯାହା, 8 ନମ୍ବର କ୍ୱେଶ୍ଚନ୍ ବି ପିଲାମାନେ ସେଇଆ, ଭାବିବନି ଅଲଗା, ଇଏ ବି ସେମ୍ କ୍ୱେଶ୍ଚନ୍, ବୁଝିହେଲା? ଏଟା ସେଥିପାଇଁ ଇମ୍ପୋର୍ଟାଣ୍ଟ ମାରିଛି। ନେକ୍ସଟ ଦେଖ, "What does the poet say about what is shown on TV?" Next ତାପରେ କ୍ୱେଶ୍ଚନ୍ ଦେଖ। ଏଇଟା ପିଲାମାନେ, ଏଇ ଦୁଇଟା ଏଇଟା ଇମ୍ପୋର୍ଟାଣ୍ଟ, ମୁଁ ଟିକ୍ ମାର୍କ କରିନି। "How does TV become a harmful addiction for children?" ବା ଇଏ କ୍ୱେଶ୍ଚନ୍ କହିତେ ଗଲେ ଗୋଟେ ପ୍ରକାର same. "What are the considerable consequences of watching TV?" ବୁଝିହେଲା? ଇଏ ମଧ୍ୟ ବହୁତ, ସରି, ଭୁଲ କରିଦେଲି। "What are the undesirable consequences?" କ'ଣ ସବୁ ଫଳାଫଳ ତାର ରହିଛି, ଖରାପ ଫଳାଫଳ ଅଫ୍ ୱାଚିଂ ଟିଭି? ଏଇ ଦୁଇଟା କ୍ୱେଶ୍ଚନ୍ ବି ସେମ୍ କ୍ୱେଶ୍ଚନ୍ ପିଲାମାନେ। ଯେଉଁଟା ଇମ୍ପୋର୍ଟାଣ୍ଟ ମାଇଲି, ବାରମ୍ବାର କହୁଛି ପିଲାମାନେ, କମ୍ କ୍ୱେଶ୍ଚନ୍ ଦେଇଛି, ଆନ୍ସର୍ ବହୁତ ଇଜି। ତୁମେ ନିଜେ ଥରେ ଦେଖ, ଯଦି ନାଲନ୍ଦା କି ସୌରଭ ଅଛି, ଦେଖ, ବହୁତ ଇଜି କରି ଦେଇଛି। ୟାର ଆନ୍ସର୍ ମୁଁ ପ୍ରୋଭାଇଡ଼ କଲେ ତୁମେ କହିବ, "ସାର୍, ଆହୁରି କ୍ୱେଶ୍ଚନ୍ ଦିଅ।" ବୁଝିହେଲା? ଏତିକି କ୍ୱେଶ୍ଚନ୍ ଭଲ, କାହିଁକିନା ତୁମ ଲଙ୍ଗ୍ ନାହିଁ, 2 ମାର୍କିଆ, ସେଥିପାଇଁ ମୁଁ ଟିକେ ଅଧିକ କରି କ୍ୱେଶ୍ଚନ୍ ଦେଇଛି। ଭଲ ପିଲାମାନେ, ମୁଁ ଚେଷ୍ଟା କର ସବୁ ଜାଣି ମାନେ ପ୍ରାକ୍ଟିସ୍ କରିବା ପାଇଁ। ଯେଉଁମାନେ ନ ହେଉଛି, ଯେଉଁଟା ଇମ୍ପୋର୍ଟାଣ୍ଟ କଲି ସେଗୁଡ଼ା ଦେଖିନିଅ। ଯଦି ଭିଡ଼ିଓରେ ଭଲ ପାଇବା ଆସିଲା, ମୋର ଟାଇମ୍ ହେଲା, ଡ୍ୟୁଟି ଟାଇମ୍, ମୁଁ ସନ୍ଧ୍ୟାବେଳକୁ ନିଶ୍ଚୟ ତା'ର ଆନ୍ସର୍ ସହିତ ପ୍ରୋଭାଇଡ଼ କରିଦେବି। କିନ୍ତୁ ଏତିକି କ୍ୱେଶ୍ଚନ୍ ଭଲ ରୂପରେ ଦେଖିନିଅ ଆରାମସେ। ଇଂରାଜୀରେ ଆମେ କିପରି ପ୍ରିପେୟାର ହେବା ପିଲାମାନେ, ବ୍ୟସ୍ତ ହେବା ନାହିଁ। ମୁଁ ସବୁ କ'ଣ କରିବି ନା ପ୍ରୋଭାଇଡ଼ କରିଦେବି। ଯଦି ସମୟ ହୁଏ, ମୁଁ 1 ମାର୍କିଆ ବି ଆଲୋଚନା କରିବି ପିଲାମାନେ। ମୋ ପାଖରେ ବହୁତ ସମୟ କମ୍। ତୁମେ ଏଇ ପଏମ୍ ଆଗେ ପ୍ରିପେୟାର ହେଇଯାଅ। ସନ୍ଧ୍ୟା ସୁଦ୍ଧା ପୁଣି ପଏମ୍ ରିପୋର୍ଟ ଦେଇଦେବି, ତାକୁ ପ୍ରିପେୟାର ହେଇଯିବ। ଆଉ ଯେଉଁ ପଏମ୍ ବି ତୁମେ କରୁଛ, ସେ ପଏମ୍ରେ 1 ମାର୍କିଆ କରିଦିଅ, ବୁଝିଲା? ଇଂଲିଶ ଆଗରୁ ବହୁତ ହାର୍ଡ଼ ଥିଲା, ବିଶ୍ୱାସ କରୁନି, ଏବେ ବହୁତ ଇଜି ହେଇଯାଇଛି। ଆଉ ଗୋଟେ କଥା ପିଲାମାନେ, 1 ମାର୍କିଆ ଟ୍ରିକ୍ ବି ତୁମମାନଙ୍କୁ ବତେଇଦେବି। ଲାଷ୍ଟ ଟାଇମ୍ ତୁମେ ବିଶ୍ୱାସ କରିବନି, ଗୋଟେ ପିଲା କିଛି ପଢ଼ିନଥିଲା, ସେ 1 ମାର୍କିଆରେ ପିଲାମାନେ 15ଟା ଠିକ୍ କରିକି ଆସିଥିଲା। ଗୋଟେ ଆର୍ଟ୍ସ ପିଲା 15ଟା ଠିକ୍ କରିକି ଆସିଥିଲା। କେମିତି ଠିକ୍ କରିଥିଲା, ତାହାର ଟ୍ରିକ୍ ମଧ୍ୟ ବତେଇବି। ଆଉ ଗୋଟେ କଥା, ତୁମର ଯେହେତୁ ଅପସନ୍ ବାଲା ହେଇଯାଇଛି, ବହୁତ ଇଜି, କିଛି ଅସୁବିଧା ନାହିଁ। ଆଉ କ'ଣ ଚେଞ୍ଜେସ୍ ହେଇଛି ସିଲାବସ୍ରେ ମଧ୍ୟ, ଯେଉଁ ନୂଆ ତୁମର କିଛି ବସିଛି, ତାକୁ ମଧ୍ୟ ଆମେ ଆଲୋଚନା କରିନେବା ଆଜି ସନ୍ଧ୍ୟାବେଳେ। ଧନ୍ୟବାଦ।